ଫ୍ରେଣ୍ଡସ୍, କ'ଣ ଆପଣଙ୍କ ଭାଇର ରାଶି? ନିଜ ଭାଇର ମଙ୍ଗଳ ପାଇଁ ରାଶି ଅନୁସାରେ ବାନ୍ଧନ୍ତୁ ରାକ୍ଷୀ, ହେବ ଆପଣଙ୍କ ଭାଇର ଉନ୍ନତି ହିଁ ଉନ୍ନତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ମନାଯାଉଥିବା ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭଉଣୀମାନେ ନିଜ ଭାଇମାନଙ୍କ ହାତରେ ରଙ୍ଗ ବେରଙ୍ଗର ରାକ୍ଷୀ ବାନ୍ଧି ନିଜର ସ୍ନେହ ଆଉ ଆଶୀର୍ବାଦ ଏବଂ ରକ୍ଷାର କାମନା କରିଥାନ୍ତି। ଏହିପରି ଦେଖିଲେ ରକ୍ଷାସୂତ୍ରର ସମସ୍ତ ରଙ୍ଗ ବହୁତ ଭଲ ହୋଇଥାଏ, କିନ୍ତୁ ଯଦି ରାଶି ଅନୁସାରେ ତାହା ବାନ୍ଧାଯାଏ ତେବେ ତାହାର ମହତ୍ତ୍ୱ ଆହୁରି ମଧ୍ୟ ବଢ଼ିଯାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଭାଇର ରାଶି ଅନୁସାରେ ଆପଣଙ୍କୁ କେଉଁ ରଙ୍ଗର ରାକ୍ଷୀ ବାନ୍ଧିବାର ଅଛି। ନମ୍ବର 1, ଭାଇର ରାଶି ଯଦି ମେଷ ହୋଇଥାଏ ତେବେ ତାଙ୍କୁ ନାଲି ରଙ୍ଗର ରାକ୍ଷୀ ବାନ୍ଧନ୍ତୁ। ଏହା ତାଙ୍କୁ ସକାରାତ୍ମକ ଉର୍ଜା ପ୍ରଦାନ କରିଥାଏ। ନମ୍ବର 2, ଯଦି ଆପଣଙ୍କ ଭାଇର ରାଶି ବୃଷ ଅଟେ ତେବେ ଆପଣ ତାଙ୍କୁ ଧଳା ରଙ୍ଗର ରାକ୍ଷୀ ବାନ୍ଧନ୍ତୁ। ଏହା ତାଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଯଦି ଆପଣଙ୍କ ଭାଇର ରାଶି ମିଥୁନ ଅଟେ ତେବେ ଆପଣ ତାଙ୍କୁ ସବୁଜ ରଙ୍ଗର ରାକ୍ଷୀ ବାନ୍ଧନ୍ତୁ। ଏହା ତାଙ୍କର ବିଚାର ଶକ୍ତି ବୃଦ୍ଧି କରିବ। ନମ୍ବର 4, ଯଦି ଆପଣଙ୍କ ଭାଇର ରାଶି କର୍କଟ ଅଟେ ତେବେ ତାଙ୍କୁ ଚିକିମିକି ଧଳା ରଙ୍ଗର ରାକ୍ଷୀ ବାନ୍ଧନ୍ତୁ। ଏହା ଭାବନାତ୍ମକ ସମ୍ପର୍କ ଦୃଢ଼ କରିବ। ଯଦି ଆପଣଙ୍କ ଭାଇର ରାଶି ସିଂହ ଅଟେ ତେବେ ତାଙ୍କୁ ହଳଦିଆ ରଙ୍ଗ ବା ଗୋଲାପୀ ରଙ୍ଗର ରାକ୍ଷୀ ବାନ୍ଧନ୍ତୁ। ଏହା ତାଙ୍କୁ ନେତୃତ୍ୱ ପ୍ରଦାନ କରିବ। ଯଦି ଆପଣଙ୍କ ଭାଇର ରାଶି କନ୍ୟା ଅଟେ ତେବେ ତାଙ୍କୁ ସବୁଜ ରଙ୍ଗର ରାକ୍ଷୀ ବାନ୍ଧନ୍ତୁ। ଏହା ଶୁଭତ୍ୱ ପ୍ରଦାନ କରିବ। ଯଦି ଆପଣଙ୍କ ଭାଇର ରାଶି ତୁଳା ହୋଇଥାଏ ତେବେ ତାଙ୍କୁ ଧଳା ରଙ୍ଗର ରାକ୍ଷୀ ବାନ୍ଧନ୍ତୁ। ଏହା ନ୍ୟାୟ କରିବାର ଶକ୍ତି ବଢ଼ାଇଥାଏ। ଯଦି ଆପଣଙ୍କ ଭାଇର ରାଶି ବିଛା ହୋଇଥାଏ ତେବେ ତାଙ୍କୁ ଚାନ୍ଦିର ରାକ୍ଷୀ ପିନ୍ଧାନ୍ତୁ। ଏହା ଶାନ୍ତି ବା ରୋଗରୁ ମୁକ୍ତି ପ୍ରଦାନ କରିବ। ନମ୍ବର 9, ଯଦି ଧନୁ ହୋଇଥାଏ ତେବେ ତାଙ୍କୁ ହଳଦିଆ ରଙ୍ଗର ରାକ୍ଷୀ ବାନ୍ଧନ୍ତୁ। ଏହା ତାଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଯଦି ଆପଣଙ୍କ ଭାଇର ରାଶି ମକର ହୋଇଥାଏ ତେବେ ତାଙ୍କୁ ନୀଳ ରଙ୍ଗର ରାକ୍ଷୀ ବାନ୍ଧନ୍ତୁ। ଏହା ତାଙ୍କୁ କାର୍ଯ୍ୟରେ ସଫଳତା ପ୍ରଦାନ କରିବ। ଯଦି କୁମ୍ଭ ରାଶି ହୋଇଥିବ ତେବେ ତାଙ୍କୁ ନୀଳ ରଙ୍ଗର ରାକ୍ଷୀ ବାନ୍ଧନ୍ତୁ। ଏହା ତାଙ୍କର ମନୋବଳକୁ ବୃଦ୍ଧି କରିବ। ଯଦି ତାଙ୍କର ରାଶି ମୀନ ହୋଇଥାଏ ତେବେ ତାଙ୍କୁ ହଳଦିଆ ରଙ୍ଗର ରାକ୍ଷୀ ବାନ୍ଧନ୍ତୁ। ଏହା ମାନସିକ ଶାନ୍ତି ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ନିଜ ଭାଇର ମଙ୍ଗଳ ପାଇଁ ରାଶି ଅନୁସାରେ ବାନ୍ଧନ୍ତୁ ଏହିପରି ରାକ୍ଷୀ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।